ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେଲେ ପ୍ରଦୀପ ମାଝୀ। ବିଧିବଦ୍ଧ ଭାବେ ଶାସକ ବିଜୁ ଜନତା ଦଳ ବିଜେଡିରେ ସାମିଲ ହେଲେ ବିଶିଷ୍ଟ ଆଦିବାସୀ ନେତା ତଥା ପୂର୍ବତନ ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଆଜି ନବରଙ୍ଗପୁର ମାଝିଗୁଡ଼ା ଛକଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ପ୍ରଦୀପ। ଏହି ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ହସ୍ତତନ୍ତ ବୟନ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମିଶ୍ରଣ ପୂର୍ବରୁ ପ୍ରଦୀପ ନବରଙ୍ଗପୁର ସହରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଚାଉରିଗୁଡ଼ା ଛକଠାରୁ ଏକ ବିଶାଳ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ସହର ପରିକ୍ରମା ବେଳେ ପାରମ୍ପରିକ ବାଦ୍ୟ ଯନ୍ତ୍ର ନୃତ୍ୟରେ କମ୍ପିଥିଲା ନବରଙ୍ଗପୁର ସହର। ଏହି ଶୋଭାଯାତ୍ରାରେ ପ୍ରାୟ 10,000 ସମର୍ଥକଙ୍କ ସମେତ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାର ପ୍ରାୟ 300ରୁ ଅଧିକ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ, ବିଧାୟକ ପ୍ରାର୍ଥୀ, ବ୍ଲକ ସଭାପତି, ପଞ୍ଚାୟତ ସ୍ତରରେ ନେତା ଓ ସାଧାରଣ ଜନତା ସାମିଲ ହୋଇ ବିଜେଡିରେ ମିଶିଥିଲେ। ସହର ପରିକ୍ରମା ବେଳେ ପ୍ରଦୀପ ମାଝୀଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ସାଧାରଣ ଲୋକେ ନିଜର ସମର୍ଥନ ଜଣାଇଥିଲେ। ପରେ ଆୟୋଜିତ ମିଶ୍ରଣ ସଭାସ୍ଥଳକୁ ଯାଇ ଶଙ୍ଖ ଫୁଙ୍କିଥିଲେ। ସେଠାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟମାନେ ପ୍ରଦୀପଙ୍କୁ ବିପୁଳ ସ୍ୱାଗତ କରିଥିଲେ। ପରେ ଗଣମାଧ୍ୟମ ସହ ଆଲୋଚନା କରି ପ୍ରଦୀପ କହିଛନ୍ତି, ଲୋକଙ୍କ ସେବା ପାଇଁ ସେ ବିଜେଡି ସହ ଆସିଛନ୍ତି। ଆମର ଲକ୍ଷ୍ୟ ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶାର ପୁରା ବିକାଶ ସହ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା କିଭଳି ଦ୍ରୁତ ବିକାଶ ହୋଇପାରିବ, ସେ ନେଇ ସରକାରୀ ଦଳ ସହ ମିଶିବାକୁ ନିଷ୍ପତ୍ତି ନେଲୁ। ଦଳ ଆମକୁ ଭରସା କରିଛି, ଆମେ ମଧ୍ୟ ଦକ୍ଷିଣ ଓଡ଼ିଶାକୁ ବିଜେଡିର ଗଡ଼ ଭାବେ ପରିଣତ କରିବୁ ବୋଲି ପ୍ରଦୀପ କହିଛନ୍ତି।
ନିଶ୍ଚିତ ଭାବରେ ବିଗତ ଦିନରେ ଯେଭଳି ଭାବରେ ବିଭିନ୍ନ ଦଳର କର୍ମକର୍ତ୍ତାମାନେ ବିଜୁ ଜନତା ଦଳକୁ ସେମାନେ ଆସିଛନ୍ତି, ଯେଉଁ ସ୍ନେହ ଭରସା ପାଇଛନ୍ତି, ସେଇ ସ୍ନେହ ଭରସା ପୂର୍ବତନ ସାଂସଦ ତଥା କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ନିଶ୍ଚିତ ଭାବରେ ସ୍ନେହ ଭରସା ପାଇବେ।
କିଭଳି କାମ ହେବ ସାର୍ ଆଗକୁ?
ହଁ, ବିଜୁ ଜନତା ଦଳର ସଂଗଠନକୁ ଯେଭଳି ଭାବରେ ଆମେ ନେଉଥିଲୁ, ସେ ଅନୁସାରେ ସଂଗଠନ ତ ସୁଦୃଢ଼ ରହିଛି। ତା ସହିତ ଆଜି ପ୍ରଦୀପ ଭାଇଙ୍କ ନେତୃତ୍ୱରେ ହଜାର ହଜାର ଯେଉଁ ସମର୍ଥକ, କେବଳ ଯେ ନବରଙ୍ଗପୁର ଜିଲ୍ଲା ନୁହଁ, ମାଲକାନଗିରିଠୁ ଆରମ୍ଭ କରି କୋଟପାଡ଼ ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ମିଶିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତାଙ୍କ ସହିତ ମିଶିକରି ସଂଗଠନକୁ ଆଗକୁ ନେବାର କିଛି ଅସୁବିଧା ନାହିଁ।
କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ ପ୍ରଦୀପ ମାଝୀଙ୍କ ସହିତ?
ନାଇଁ, ସ୍ୱତନ୍ତ୍ର ଯେହେତୁ ସେ ତ ନିଜେ କହିଛନ୍ତି, ଯେହେତୁ ବିଜୁ ଜନତା ଦଳ ସାମିଲ ହେଲେ ମଧ୍ୟ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଲୋକଙ୍କର କାମ କରିବାର ଯେଉଁ ମନୋବୃତ୍ତି ରହିଛି, ସେବା କରିବାର ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରା ସେ ନିଶ୍ଚିତ ଭାବରେ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଯେଭଳି ଭାବରେ ଚାଲିଥିଲେ, ସଂଗଠନକୁ ସୁଦୃଢ଼ କରୁଥିଲେ, ସେ ଅନୁସାରେ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକ୍ରମ ଚାଲିବ।
ଦଳ କେତେ ଶକ୍ତିଶାଳୀ ହେବ?
ହଁ, ନିଶ୍ଚିତ ଭାବରେ ଜଣେ ପିସିସିର ସଭାପତି ଆସୁଛନ୍ତି, ଦଳ ତ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ।
କହିପାରିବା କି ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ଶୂନ ହେବାକୁ ଯାଉଛି?
ହଁ, ଆମେ ସେଭଳି କହିପାରିବା ନାହିଁ, କିନ୍ତୁ ଆମର ସଂଗଠନ ଜାରି ରହିବ। ଗୋଟେ ଦଳରୁ ସେମାନେ ଆସିଛନ୍ତି, କିଛି ଆସିଛନ୍ତି, କିଛି ରହିଛନ୍ତି। ଆମେ ଚେଷ୍ଟା କରିବା ସମସ୍ତେ ଯେମିତି ଆସିବେ, ତାଙ୍କର କିଛି ଭାଇମାନେ ଯେଉଁମାନେ ରହିଛନ୍ତି, ଆଗାମୀ ଦିନରେ ସେମାନେ ମଧ୍ୟ ସାମିଲ ହେବେ।
କଣ୍ଟ୍ରୋଭର୍ସି ହେବାର ସମ୍ଭାବନା ରହିଛି?
ନାଇଁ, ରାଜନୀତିରେ ତ ବିଭିନ୍ନ ସମୟରେ ବିଭିନ୍ନ କଣ୍ଟ୍ରୋଭର୍ସି ରହିଥାଏ। ଆମେ ଚେଷ୍ଟା କରିବା ସେ ନିଜ ନିଜ ଭିତରେ ଆପୋଷ ସମାଧାନ କରି ଅଞ୍ଚଳରେ କେମିତି ବିକାଶ ହେବ, ସଂଗଠନ କେମିତି ସୁଦୃଢ଼ ହେବ, ସେ ଉପରେ ଆମେ ଚେଷ୍ଟା କରିବା।
ହଜାର ହଜାର କର୍ମୀ ଏବଂ ନେତା ଆମର ଲୋକସଭା ଆମର ପୂର୍ବତନ ବିଧାୟକ କୈଳାସ କୁଲସିକା ମହାଶୟଙ୍କ ନିର୍ବାଚନ ମଣ୍ଡଳୀ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆମର ହଜାର ହଜାର ଲୋକ ଏଠି ଆସିକି ଯୋଗଦାନ କରୁଛନ୍ତି। କିପରି ଭାବରେ ଆଗାମୀ ଦିନରେ ଏଠି ବିଜୁ ଜନତା ଦଳର ସଂଗଠନ ହେବ ଏବଂ ଲୋକଙ୍କର କାମ କିପରି ହେବ, ତାହା ହିଁ ଆମେ ପ୍ରଥମେ କରିବୁ। ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ମାନେ ଆଜି ଦେଖାଇ ଦେଇଛନ୍ତି। ଆଜି ଯେଉଁମାନେ କହୁଥିଲେ ଲୋକଙ୍କୁ ମାନେ ପ୍ରଦୀପ ମାଝୀଙ୍କୁ ଯେଉଁ ଟାର୍ଗେଟ କରାଯାଇଥିଲା, ପୂର୍ବ ଦିନରେ କଂଗ୍ରେସ ପାର୍ଟି ବି କରିଥିଲେ, ଆଜି ଦେଖାଇଗଲା ଜନସମୁଦ୍ର, ତାର ପ୍ରମାଣ ହେଇଛି। ଆଗାମୀ ଦିନରେ କିପରି ଭାବରେ ଲୋକଙ୍କର କାମ କରିବ, ତାହା ହିଁ ଆମର ପ୍ରଥମ ଧର୍ମ ଏବଂ ତାହା ହିଁ ଆମର ପ୍ରଥମ କର୍ତ୍ତବ୍ୟ।
ଅଞ୍ଚଳର ବିକାଶ ପାଇଁ, ଜନସାଧାରଣଙ୍କର ସେବା କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ନେତା, କର୍ମୀ ଏବଂ ସହଯୋଗୀମାନେ ଏବଂ ଶୁଭେଚ୍ଛୁମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଯେ ବିଜୁ ଜନତା ଦଳରେ ଯୋଗ ଦେଇକି ଲୋକଙ୍କର ସେବା କରିବୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଆମର କାର୍ଯ୍ୟକୁ ଆହୁରି କ୍ରିୟାଶୀଳ କରିବୁ।
ଶେଷରେ ଭାଷଣ ଶେଷରେ ଦୁଇଟି କଥା କହିଲେ, ଭରସା ଏବଂ ଆଶା। କି ଭରସାଟା କ'ଣ, ଆଶା କ'ଣ?
ନା, ମୁଁ କହିଲି ଯେ ଆମକୁ ଯେଉଁ ସ୍ନେହ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ ମହାଶୟ, ସେ ସ୍ନେହ ଏବଂ ତାଙ୍କର ଭରସା।
ଆମ ପ୍ରତି ଏମିତି ରହିବ। ନବୀନ ବାବୁଙ୍କର ସ୍ନେହ ଏବଂ ଭରସା ରହିଲେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ତୁଙ୍ଗ ନେତା ଆସିବାର ସୁଯୋଗ ଖୋଜୁଛନ୍ତି, ସେମାନେ ଆସିବେ ଏବଂ ଏ ଅଞ୍ଚଳକୁ ବିଜୁ ଜନତା ଦଳର ଗୋଟେ ଗଡ଼ ଭାବେ ପ୍ରତିଷ୍ଠିତ କରିବେ ଆଗାମୀ ଦିନ।
ଆଦିବାସୀ ପ୍ରଦୀପ ମାଝୀ ଭାବେ ଆପଣ ପରିଚିତ ଥିଲେ, ବର୍ତ୍ତମାନ କଣ କହିବେ? ଆଦିବାସୀ ପ୍ରଦୀପ ମାଝୀ କଣ କରିବେ ବିଜେଡି?
ଦଳ ପରିବର୍ତ୍ତନ ହେଲେ ହୃଦୟ ପରିବର୍ତ୍ତନ ହୁଏ ନାହିଁ। ସବୁବେଳେ ପ୍ରଦୀପ ମାଝୀ ହେଇଥିଲେ, ସେ ପ୍ରଦୀପ ମାଝୀ ହେଇକି ରହିବି। ଲୋକଙ୍କର ଆମେ ସମସ୍ତେ ମିଳିମିଶିକି ଆମେ ଲୋକଙ୍କର ସେବା କରିବୁ ଏବଂ ଅଞ୍ଚଳର ବିକାଶ ପାଇଁ କାମ କରିବୁ।
ଆପଣ କଣ ଆଶା କରିବେ ବିଜେଡି?
ଆଶା କିଛି ନାହିଁ, ଆମେ ତ ସିଧାସଳଖ କହିଦେଇଛୁ ଯେ ଆମର ଚାରୋଟି ଜିଲ୍ଲା କିପରି ଭାବରେ ବିକାଶଶୀଳ ଜିଲ୍ଲା ହେବ ଏବଂ ଓଡ଼ିଶାର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ, ସେ ହିଁ ଆମର ଗୋଟିଏ ଟାର୍ଗେଟ।
ନବରଙ୍ଗପୁରରୁ ଶେଖର ଖୁରାଙ୍କ ସହ ପ୍ରଦୀପ କୁମାର ପଟ୍ଟନାୟକଙ୍କ report, on the spot news.